କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁର ସ୍ଥିତ ସାଧୁ ବିଷ୍ଣୁ ଭବନଠାରେ ଆଦର୍ଶ ସମାଜସେବିକା ବାତ୍ସଲ୍ୟ ପାଇଟାଳଙ୍କ ଏକାଦଶ ସ୍ମୃତି ସଭା ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମାଜସେବୀ ଗଣେଶ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଆୟୁର୍ବେଦିକ ସେବା ସଂସ୍ଥାର ଅଧ୍ୟକ୍ଷ ଡାକ୍ତର ଦୀନବନ୍ଧୁ ମହାରଣା ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ପାଇଟାଳଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ଓଡ଼ିଶା ଲୋକପ୍ରିୟ ଆୟୁର୍ବେଦିକ ଡାକ୍ତର ମିନତୀ ମହାରଣା, ପ୍ରାଚୀ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର, ସାମ୍ବାଦିକ ଧୁନାସନ ସାହୁ ଏବଂ ସାମ୍ବାଦିକ ଚିନ୍ମୟ ମହାରଣା ପ୍ରମୁଖ ଯୋଗଦେଇ ସ୍ମୃତିଚାରଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାପଡ଼ା ସରପଞ୍ଚ ନିର୍ମଳ କୁମାର ସାହୁ, ସମିତି ସଭ୍ୟ ପବିତ୍ର କୁମାର ସାଇଁ, ପବିତ୍ର କୁମାର ପ୍ରଧାନ, ପୁତ୍ର ରଘୁ ପାଇଟାଳ ଏବଂ ବାଉରୀ ବନ୍ଧୁ ପାଇଟାଳ, ଯଶୋବନ୍ତ ପାଇଟାଳ, ବାସୁଦେବ ପାଇଟାଳ, ପ୍ରାଣକୃଷ୍ଣ ପାଇଟାଳ, କିଶୋର ପାଇଟାଳ, ରଞ୍ଜିତ ପାଇଟାଳ ଏବଂ ରବୀନ୍ଦ୍ର ଜେନା ବନ୍ଧୁ ପରିବାର ବର୍ଗ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏବଂ ଏହି ଅବସରରେ ଡାକ୍ତର ଦୀନବନ୍ଧୁ ମହାରଣାଙ୍କ ଦ୍ୱାରା ରଚିତ ସ୍ୱାସ୍ଥ୍ୟ ସନ୍ଦେଶ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସଭାରେ ସାମ୍ବାଦିକ ଚିନ୍ମୟ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ସ୍ମୃତି ସଭାର ସଭାପତି ଏକା ଭାଇ ବା ଗଣେଶ ବାବୁ ଭାବରେ ସେ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି। ସେ ଆଜିର ପବିତ୍ର ସ୍ମୃତି ଉତ୍ସବ, ବାତ୍ସଲ୍ୟ ପାଇଟାଳଙ୍କ ସ୍ମୃତି ଉତ୍ସବର ସେ ସଭାପତି। ମୋତେ ସ୍ୱାସ୍ଥ୍ୟ ବିଷୟରେ କହିବା ପାଇଁ କିଛି କହିଛନ୍ତି। ତେବେ ମୁଁ ଏତିକି କହିବି, ଦୀର୍ଘ ଦିନ ଧରି ବଞ୍ଚିବାଟା ବଡ଼ କଥା ନୁହେଁ। ବହୁ ମନୁଷ୍ୟ ବଞ୍ଚନ୍ତି, କିନ୍ତୁ ସମାଜରେ ଯେଉଁମାନେ ପରର ଉପକାର କରି ସମାଜର ମଙ୍ଗଳ କାମନା କରି ଦୀର୍ଘ ଦିନ ଧରି ବଞ୍ଚି ରୁହନ୍ତି, ସେମାନଙ୍କର ବଞ୍ଚିବାର ମୂଲ୍ୟ ଅନ୍ୟମାନଙ୍କ ଠାରୁ ଢେର ବେଶୀ। ସେଇଭଳି ଜଣେ ବ୍ୟକ୍ତି ଥିଲେ ବାତ୍ସଲ୍ୟ ପାଇଟାଳ। ସେ ତାଙ୍କର ପ୍ରଚାର ପ୍ରସାର କରନ୍ତି ନାହିଁ। ସେ ପ୍ରତ୍ୟେକ ପରିବାରର କୁନି ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କୁ ଯେତିକି ତାଙ୍କର ସକ୍ଷମ ସାହାଯ୍ୟ କରନ୍ତି, ପରର ଉପକାର କରନ୍ତି, ପରର ମଙ୍ଗଳ କାମନା କରି ସେ ଦୀର୍ଘ ଦିନ ଧରି ବଞ୍ଚି ରହିଛନ୍ତି। ତାଙ୍କ ବଞ୍ଚିବାର ମୂଲ୍ୟ ଅନ୍ୟମାନଙ୍କ ଠାରୁ ଢେର ବେଶୀ। ଗତକାଲି ତାଙ୍କର ଦଶାହ ଉତ୍ସବରେ ମୁଁ ଯୋଗ ଦେଇଥିଲି। ଆମର ନଈ କୂଳରେ ଥିବା ଘାଟରେ ତାଙ୍କର ଯେତେବେଳେ ସ୍ମୃତି କାର୍ଯ୍ୟକ୍ରମ ହେଉଥିଲା, ମୁଁ ଲକ୍ଷ୍ୟ କରୁଥିଲି ତାଙ୍କୁ ଭଲ ପାଉଥିବା ଶହ ଶହ ଲୋକ, କୁନି କୁନି ଝିଅ, ପୁଅ, ମା ମାନେ ସେଠି ଯୋଗ ଦେଇଥିଲେ। ଏତେ ସଂଖ୍ୟକ ତାଙ୍କର ଶୁଭେଚ୍ଛୁ ଥିଲେ, ସେଥିରୁ ଅନେକ। ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଓଡ଼ିଶାର ଡିଲିଟ୍ ପ୍ରାପ୍ତ ଏକମାତ୍ର ଆୟୁର୍ବେଦ ଗବେଷକ। ମୁଁ ଦୀର୍ଘ 40 ବର୍ଷ ଧରି ସମାଜସେବାରେ ନିଯୁକ୍ତି ଅଛି। ଓଡ଼ିଶାର ଗଳିକନ୍ଦିରେ ମାଗଣା ଚିକିତ୍ସା ଶିବିର କରାଉଛୁ, ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା କରାଉଛୁ। ଲୋକ କିଭଳି ସୁସ୍ଥ ରହିବେ, ଦୀର୍ଘାୟୁ ହେବେ, ସେ ସମ୍ପର୍କରେ ଆମେ ବିଭିନ୍ନ ଦିଗରୁ ଆୟୁର୍ବେଦର ଶାସ୍ତ୍ର ଅନୁଯାୟୀ ଆମେ ବିଭିନ୍ନ ତଥ୍ୟ ଉପସ୍ଥାପନ କରୁଛୁ ଲୋକମାନଙ୍କ ପାଖରେ। ଆଜି ଏ ପବିତ୍ର ସମାଜସେବୀ ବାତ୍ସଲ୍ୟ ପାଇଟାଳଙ୍କର ସ୍ମୃତି ସଭାରେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞ ଜଣାଉଛି। ଏବଂ ଆଜିର ଉତ୍ସବରେ ମୋତେ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରିବା ପାଇଁ କୁହାଯାଇଥିଲା। ମୁଁ ମଧ୍ୟ ସେ ସମ୍ପର୍କରେ କହିଛି ଆପଣମାନଙ୍କୁ ଯେ କିଭଳି ଭାବରେ ଆମେ ସୁସ୍ଥ ରହିବା, ଦୀର୍ଘାୟୁ ହେବା, ସେଥିପାଇଁ ଆମେ ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ୍ ପ୍ରତିଦିନ କରିବା, ସିଝା ପାଣି ପିଇବା, ବ୍ୟାୟାମ କରିବା, ଯେଭଳି ଅଖାଦ୍ୟ ସେବନ କରିବା ନାହିଁ, ତେଲ ଛଣା ଜିନିଷ, ଶସ୍ତା ତେଲରେ ତେଲ ଛଣା ଜିନିଷ ଖାଇବା ନାହିଁ ଏବଂ ସବୁଜ ପନିପରିବାର ପ୍ରସ୍ତୁତ ଖାଦ୍ୟ ଖାଇବା ଏବଂ ନିଜ ବାଡ଼ି ବଗିଚାରେ କିଛି ଔଷଧୀୟ ବୃକ୍ଷ ରୋପଣ କରିବା। ସେଥିରୁ ତ ଆମେ ଅମ୍ଳଜାନ ପାଇବା, ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇପାରିବା। ଏଥିପ୍ରତି ଆମେମାନେ ଯଦି ସଚେତନ ରହିବା, ନିଶ୍ଚିନ୍ତ ଭାବରେ ଆମେ କେବଳ କରୋନା ନୁହେଁ, ଯେକୌଣସି ପୃଥିବୀକୁ ମହାମାରୀ ଦେଖାଦେଲେ ବି ତାହା ଆମକୁ କିଛି ଲାଗୁ ହେବ ନାହିଁ। ଆମେ ସୁସ୍ଥ ରହିବା, ଦୀର୍ଘାୟୁ ହୋଇପାରିବା। ମୁଁ ଶେଷରେ ଆପଣମାନଙ୍କର ସୁସ୍ଥ, ଦୀର୍ଘ, ନିରାମୟ ଜୀବନଯାପନ କାମନା କରୁଛି। ଆମ ଭାରତୀୟ ଚିକିତ୍ସା ଆୟୁର୍ବେଦ ଆଜି ନୁହେଁ, ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଭାରତବର୍ଷରୁ ବିକାଶ ଲାଭ କରି ପୃଥିବୀର ବହୁତ ବଡ଼ ବଡ଼ ଦେଶମାନଙ୍କରେ ଆଦର ଲାଭ କରିଛି। ଏହି ଆୟୁର୍ବେଦ ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା, ଅର୍ଥାତ୍ preservation of health and eradication of disease is the main purpose of Ayurveda. ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ, ଆତୁରସ୍ୟ ବିକାର ପ୍ରଶମନମ ଚ। ଏହି ଆୟୁର୍ବେଦ ଚିକିତ୍ସାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏହି ଚିକିତ୍ସାର ସୁଯୋଗ ନେବା ପାଇଁ ମୁଁ ଆପଣମାନଙ୍କୁ ଶେଷରେ ଅନୁରୋଧ କରୁଛି। ଆପଣମାନେ ସୁସ୍ଥ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ପରର ଉପକାର କରନ୍ତୁ, ପର ମଙ୍ଗଳ କାମନା କରି ପରିବେଶ ସୁରକ୍ଷିତ କରନ୍ତୁ, ନିଜ ବାଡ଼ି ବଗିଚାରେ ଔଷଧୀୟ ବୃକ୍ଷଲତା ରୋପଣ କରନ୍ତୁ, ଯତ୍ନ ନିଅନ୍ତୁ ଏବଂ ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇ ଦୀର୍ଘାୟୁ ହୁଅନ୍ତୁ, ଏହା ହିଁ କାମନା କରାହେଉଛି। ଜୟ ଜଗନ୍ନାଥ, ଜୟ ଧନ୍ୱନ୍ତରୀ।
ପରିଚୟ ଦେବେ।
ମୋ ନାଁ ଗଣେଶ ଚନ୍ଦ୍ର ସାହୁ, ଏକା ଭାଇ ବୋଲି ସମସ୍ତେ ଜାଣନ୍ତି। ମୁଁ ଜଣେ ସମାଜସେବୀ ଏବଂ ପଲିଟିକାଲ ଲାଇନରେ ଅଛି।
ଆଜି ବାତ୍ସଲ୍ୟ ପାଇଟାଳଙ୍କ ଉପରେ ଆପଣ ଯେଉଁ
ବାତ୍ସଲ୍ୟ ପାଇଟାଳ ଜଣେ ସମାଜସେବୀ, ଯେହେତୁ ସେ ଆମ ଚିନ୍ତାଧାରା ଭିତରେ ଅଛନ୍ତି, ଆମେ ଆଜି ତାଙ୍କ ପରିବାର ନିମନ୍ତ୍ରଣ ପାଇ ଆସିଥିଲୁ ଯେ ସେ ତାଙ୍କ ଦୀର୍ଘ ଜୀବନ କାମନା କରି ଆଉ ଭଗବାନ ପ୍ରାର୍ଥନା କରୁ ସେ କେମିତି ତାଙ୍କର ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାରକୁ ଶାନ୍ତିରେ ରଖନ୍ତୁ, ପିଲାମାନେ ମାଆର ଯେଉଁ ଆଦର୍ଶ ଥିଲା ସେ ଆଦର୍ଶ ମଧ୍ୟ କରନ୍ତୁ। ଅନ୍ୟ ସମାଜରେ ଯେଉଁମାନେ ଅଛନ୍ତି, ସମାଜ ସେବା ହେଉଛି ଏକମାତ୍ର କାମ। ରାଜନୀତି ଦୂର, ସମାଜ ସେବା ଦୂର। ତେଣୁ ସମାଜ ସେବା, ଲୋକଙ୍କ ସେବା କଲେ ନିଶ୍ଚିତ ଭାବରେ ଆପଣଙ୍କ ଫଳ ମିଳିବ। ସେ ସେବା କରିଛନ୍ତି ଆଜି ତାଙ୍କ ପାଇଁ ଆମେ ମଧ୍ୟ ଏତେ ବାଟରୁ ଦୂର ଦୂରରୁ ଧାଇଁ ଆସିଛୁ। ଆଜି ଆପଣମାନେ ମଧ୍ୟ ଅଛନ୍ତି। ତେଣୁ ସେବା ହିଁ ପରମ ଧର୍ମ। ମଣିଷ ଜୀବନରେ ସେବା ହିଁ ପରମ ଧର୍ମ। ସେବା ଯିଏ କରିଛି ଏକା ଭାଇ, ମୁଁ ଆଜ୍ଞା 72 ମସିହାରୁ ବ୍ରାହ୍ମଣଜଳ ଅଛି। ବ୍ରାହ୍ମଣଜଳ କଲେଜ 77 ମସିହାରେ ହେଲା। 77 ମସିହାରେ ଯେଉଁମାନେ ପାଠ ପଢ଼ିଛନ୍ତି, ଆଜି ବି ଝିଅ ହଉ ପୁଅ ହଉ ପଚାରିବେ, ଯିଏ ପଢ଼ିଛନ୍ତି ସେ ଏକା ଭାଇକି ଜାଣିଥିବେ, ପ୍ରିନ୍ସିପାଲକୁ ଜାଣିଥିବେ। ମୁଁ ସଭାରେ ଥରେ କହିଥିଲି ଯେ ସେବା କରିଛି, କାହା ପାଖେ ପଇସା ନାହିଁ ତାକୁ ଆଡ଼ମିସନ୍ କରେଇଛି, କାହା ପାଖରେ ତେଲ ନାହିଁ ତେଲ ଦେଇଛି, କିଏ ଆକ୍ସିଡେଣ୍ଟ ହେଇଛି ମେଡ଼ିକାଲ ନେଇଛି। ଆଜି ସାରା କଣ୍ଟାପଡ଼ା ବ୍ଲକରେ ପଚାରିବେ, ନିଆଳି ବ୍ଲକରେ ପଚାରିବେ, ବାରଙ୍ଗ ବ୍ଲକରେ ପଚାରିବେ, ଏକା ଭାଇ କି ସାହାଯ୍ୟ କରିଛି। ମୁଁ ଯେଉଁ ସାହାଯ୍ୟ କରିଛି, ସେବା ମନୋବୃତ୍ତି ରଖିଛି, ଆଜି ମୋତେ ସବୁଠି ସମ୍ମାନ ମିଳୁଛି। ମୁଁ ଅନୁରୋଧ କରୁଛି ସବୁ ଭାଇମାନେ ସେଇ ବାତ୍ସଲ୍ୟ ପାଇଟାଳ ଭଳିଆ, ଏକା ଭାଇ ଭଳିଆ ସେବା ମନୋବୃତ୍ତି ରଖନ୍ତୁ। ଦୀନବନ୍ଧୁ ମହାରାଜ ଯେମିତି ସେବା କରୁଛନ୍ତି, ସେବା ରଖିଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆଉ ମୁଁ ବିଶେଷ କହିବିନି, ଏତିକି ଅନୁରୋଧ କରିବି ପିଲାମାନେ ଶାନ୍ତିରେ ରୁହନ୍ତୁ, ମାଆର ଆଶୀର୍ବାଦ ଥାଉ, ମାଆର ଫଟୋ ପୂଜିକିରି ଯୁଆଡ଼େ ଯାଆନ୍ତୁ। ଆଜି ଯେଉଁମାନେ ପ୍ରତିଷ୍ଠିତ ହୋଇଛନ୍ତି ମାଆର ଆଶୀର୍ବାଦରେ ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ବାପ ମାଆକୁ ଛାଡ଼ିକିରି କେହି ରହିନାହାନ୍ତି। ଯେତେବେଳେ ଯେଉଁଠି ଆପଣ ନିଶାପ କରିଥିବେ ଗାଁରେ ଗଣ୍ଡାରେ, ପିଲାଙ୍କୁ ପଚାରିବେ କାହା ପାଖରେ ରହିବ। ଯଦି ଦୁଇଟା ପୁଅ ଥିବେ, ସାନ ପୁଅ ମା ପଚାରେ, ମାଆକୁ ପଚରାଯିବ। ମୁଁ ନିଶାପ କରିଛି ବହୁତ ଜାଗାରେ, ପାଣୁ ସ୍ୱାଇଁ ଯାଇଛନ୍ତି ମୋ ସାଙ୍ଗେ କେତେ ଜାଗା ନିଶାପ କରିବାକୁ, ସରପଞ୍ଚ ତଣ୍ଡିକଳା ଏକା ଭାଇ ବି ଯାଇଛି। ପଚରାଯାଏ ପିଲାଙ୍କୁ କାହା ପାଖରେ ରହିବ, ମା କହିବ ମୁଁ ସାନ ପୁଅ ପାଖରେ ରହିବି। ମୁଁ ବଡ଼ ପୁଅ ସାନ ପୁଅ ବିଭେଦ କରୁନି, କହିଲେ ବହୁତ କଥା କହିବି, କିନ୍ତୁ ମାଆର ଆଶୀର୍ବାଦ ବେଶୀ ରହେ ସାନ ପୁଅ ପ୍ରତି। ଆଜି ମା ଆଶୀର୍ବାଦ ଯାହା ପ୍ରତି ରହିଛି ସିଏ କେବେ କେଉଁଠି ଫେଲ୍ ହେଇନି କି ଫେଲ୍ ହେବନି। ଲବକୁଶ କଥା କହିଥିଲି, ଗଣେଶ କଥା କହିଥିଲି, ଆମ ଆପଣଙ୍କ ଭୀମ ପୁଅ କଥା, ଅର୍ଜୁନ ପୁଅ କଥା କହିଛି, ଆଜି ଏକଲବ୍ୟ କଥା କହିଛି ମଧ୍ୟ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି, ତାଙ୍କୁ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା ତାଙ୍କ ପରିବାର ପ୍ରତି, ତାଙ୍କ ପ୍ରତି।
ମୁଁ ଶ୍ରୀ ଅଜୟ କୁମାର ପାତ୍ର, ପ୍ରାଚୀ ସରକାରୀ ଏକାଡେମୀର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। ମୋତେ ଏହି ବାତ୍ସଲ୍ୟ ପାଇଟାଳଙ୍କର ସ୍ମୃତି ସଭାରେ ସମ୍ମାନିତ ଅତିଥି ଭାବେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ଅଶ୍ରୁଳ ଦିବସରେ ମୁଁ ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଆମର ଯେଉଁ ମୁଖ୍ୟ ଅତିଥି ଡକ୍ଟର ଦୀନବନ୍ଧୁ ମହାରଣା ଆୟୁର୍ବେଦ ସେବା ସଦନର ଅଧ୍ୟକ୍ଷ, ସେ ଯେଉଁ ମାନେ ଔଷଧୀୟ ବୃକ୍ଷ ରୂପରେ ବୃକ୍ଷ ଭାବରେ ଯେଉଁ କଥା ସବୁ କହିଲେ, ତାକୁ ମଧ୍ୟ ଆମ ବିଦ୍ୟାଳୟରେ ଆମ ଔଷଧୀୟ ବୃକ୍ଷ ରୋପଣ କରିଛୁ ଏବଂ ଗୋଟେ ବଗିଚା ରଖିଛୁ। ଆଉ ମୁଁ ଏତିକି କହି ତାଙ୍କର ସଦ୍ଗତି କାମନା କରି ରହୁଛି।
ଏଥିରେ ଆମର
ଆରେ ଭାଇ,
ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦିକ ସେବା ସଂସ୍ଥାର ଅଧ୍ୟକ୍ଷ ଅଛନ୍ତି ଏବଂ ଆମର ଅଜୟ କୁମାର ପାତ୍ର, ପ୍ରଧାନ ଶିକ୍ଷକ, ପ୍ରାଚୀ ଏକାଡେମୀ ଏବଂ ରଘୁନାଥ ପାଇଟାଳ ତାଙ୍କର ପୁତ୍ର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ଆମ ଗହଣରେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଏବଂ ତାଙ୍କର ବନ୍ଧୁ ପରିବାର ବର୍ଗ ଏବଂ ଆମର କଣ୍ଟାପଡ଼ା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆସୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ପ୍ରଥମେ ଆମେ ସଭା କରିବା ପୂର୍ବରୁ ଯେ ବାତ୍ସଲ୍ୟ ପାଇଟାଳଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବାକୁ ମୁଁ ଆମର ଦୀନବନ୍ଧୁ ମହାରଣା, ଡକ୍ଟର ଦୀନବନ୍ଧୁ ମହାରଣାକୁ ଅନୁରୋଧ କରୁଛି। ଓଡ଼ିଶା ଆୟୁର୍ବେଦିକ ସେବା ସଂସ୍ଥାର ଅଧ୍ୟକ୍ଷଙ୍କୁ ଅନୁରୋଧ କରିବି ଆଉ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଯାଇକି ତାଙ୍କ ଫଟୋଚିତ୍ରରେ ଟିକେ ଫୁଲମାଳ ଦିଅନ୍ତୁ, ପୁଷ୍ପମାଳ ଦେବେ। ଅନ୍ୟ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଉପସ୍ଥିତ ହୋଇଛନ୍ତି, ତାଙ୍କର ବନ୍ଧୁ ପରିଜନ, ପରିବାର, ଷ୍ଟାଫ, ସେମାନେ ମଧ୍ୟ ନୀରବ ପ୍ରାର୍ଥନା ଟିକେ ଏବଂ ପୁଷ୍ପମାଲା ଅର୍ପଣ କରିବାକୁ ଅନୁରୋଧ କରିବି। ଧନ୍ୟବାଦ।
ଏକା ଭାଇ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଯାଉ ରାଜ୍ୟର ଜଣେ ସୁନାମଧନ୍ୟ ଡକ୍ଟର ଦୀନବନ୍ଧୁ ମହାରଣା କହିଲେ ରେଭେନ୍ସା କଲେଜ ସେତେବେଳେ ଥରୁଥିଲା। ରେଭେନ୍ସା କଲେଜ ଛାତ୍ର ଏବଂ ସଭାପତି ଯେ କଟକ କହିଲେ ଦୀନବନ୍ଧୁ ମହାରଣାଙ୍କ ନାଁ କଟକବାସୀ ଯାହା ନିଆଳିରେ କଣ୍ଟାପଡ଼ା ଜାଣିନଥିଲେ, କଟକ ଲୋକ ଜାଣିଥିଲେ। କିନ୍ତୁ ଦୀନବନ୍ଧୁ ମହାରଣାଙ୍କ ଆଜି ଯାହା ହଉ ମୋତେ ଏଠି ସଭାପତି ଦାୟିତ୍ୱ ଦିଏ, ତାଙ୍କ ଘର ପାଖରେ ତାଙ୍କର ଯେଉଁ ନିଜର କାର୍ଯ୍ୟକ୍ରମ ହେଉଛି, ମୋତେ ଦେଇଥିବାରୁ ମୁଁ।